ଆସିବା ନିର୍ବାଚନ ସମ୍ପର୍କିତ ଖବରକୁ। ତିର୍ତ୍ତୋଲ ନିର୍ବାଚନମଣ୍ଡଳୀରେ ବଢୁଛି ନିର୍ବାଚନୀ ଉଷ୍ମତା। ମତଦାନ ଦିନ ଯେତିକି ପାଖେଇ ଆସୁଛି, ଗାଁରେ ବଢୁଛି କର୍ମୀ ଓ ନେତାଙ୍କ ଭିଡ଼। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ୩ ପ୍ରମୁଖ ଦଳର ନେତା ରାତି ଦିନ ଏକ କରିଦେଲେଣି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକରେ ରୋଡ ସୋ କରିଛି ବିଜେଡି। ଦଳର ତୁଙ୍ଗ ନେତାଙ୍କ ସହ ବିଭିନ୍ନ ଗାଁ ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବି ଆଜି ବିରିଡି ବ୍ଲକରେ କରୁଛନ୍ତି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ। ସିପିଆଇ ପ୍ରାର୍ଥୀ ବିଜୟ କୁମାର ଭୋଇଙ୍କ ସମର୍ଥନରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଅନୁଜ ଦାସ।
ମତଦାନର ସମୟ ଯେତିକି ପାଖେ ଆସୁଛି, ଗାଁରେ ଏବେ ନେତା ଓ କର୍ମୀଙ୍କ ଗହଳି ବଢୁଛି। ଆଉ ଆମେ ଏବେ ଅଛୁ ବିରିଡି ବ୍ଲକରେ ଅଛୁ। ବିରିଡି ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଏବେ ପ୍ରଚାର ପ୍ରସାର ଚାଲିଛି। ବିଜୟ ଶଙ୍କର ଦାସଙ୍କର ସମର୍ଥନରେ ତାଙ୍କ କର୍ମୀ ବାହାରିଛନ୍ତି। ଆଉ ବିଶେଷ କରିକି ବିଜୟ ଶଙ୍କରଙ୍କ ସହିତ ଯେମିତି ସାଂସଦ, ଏ ଅଞ୍ଚଳର ସାଂସଦ ରାଜଶ୍ରୀ ମଲ୍ଲିକ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ସିଧା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କି କିଭଳି ଭାବରେ ଏଇଠି ପ୍ରଚାର ପ୍ରସାର ଚାଲିଛି। ଆଉ ବିଜୟ ଶଙ୍କର ଯିଏକି ଏଇଠି ପ୍ରାର୍ଥୀ ହେଇଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇଛନ୍ତି, ଆଜି ବିରିଡି ଅଞ୍ଚଳ ସିଏ ପ୍ରଚାର କରୁଛନ୍ତି। ସାଙ୍ଗରେ ଅଛନ୍ତି ରାଜଶ୍ରୀ ମଲ୍ଲିକ ମଧ୍ୟ ଅଛନ୍ତି। ଆଉ ଘର ଘର ବି ଯାଉଛନ୍ତି, ଡୋର ଟୁ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ଆଉ ତାର ଇଏ ହେଉଛି ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ କି କିଭଳି ଭାବରେ କ୍ୟାଣ୍ଡିଡେଟ୍ ତାଙ୍କ ସହିତ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି। ଆଉ ସିଧାସଳଖ କଥା ହେବା, ତାଙ୍କ ସହିତ କଥା ହେବା। ବିଜୟ, କେତେ ଏକ୍ସପେକ୍ଟେସନ ରଖୁଛ? କାରଣ ଗାଁରେ ବୁଲୁଛ, ଗାଁ ଲୋକ ସ୍ୱାଗତ କରୁଛନ୍ତି, ଫୁଲମାଳ ଦଉଛନ୍ତି, ଏ ମାହୋଲ କେମିତି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଉଲ୍ଲାସ, ମାନେ ବହୁତ ଭଲ ଲାଗୁଛି। ଆଗକୁ ଆମେ ଅଧିକା ଆଶା ରଖିଥିଲୁ, କିନ୍ତୁ ଏଥରକ 60ରୁ ଉପରକୁ ଆସିବ, 60,000 ଉପରକୁ ଆସିବ।
ଆଚ୍ଛା, ଯେତେବେଳେ ଆପଣ ବାପାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଯାଉଥିଲେ, ଏଭଳି ମାହୋଲ ଦେଖିନଥିବେ, କାରଣ ଆପଣ ନିଜେ ଆଜି ପ୍ରାର୍ଥୀ ହେଇକି ଆସିଛନ୍ତି। ଲୋକ ଯେତେବେଳେ ଆପଣଙ୍କୁ ସ୍ୱାଗତ କରୁଛନ୍ତି, ଫୁଲମାଳ ଲଗାଉଛନ୍ତି, ଲୋକଙ୍କର ମଧ୍ୟ ଏକ୍ସପେକ୍ଟେସନ ବହୁତ ଅଛି କି ବିଜୟ ଯେତେ ଜିତିବେ ଆହୁରି ଉନ୍ନୟନ କାମ ହେବ ଏଇଠି।
ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ।
ଆମ ସହିତ ଥିଲେ ବିଜୟ ଥିଲେ ଆମ ସହିତ। ଆମେ କଥା ହେବା, ସାଂସଦ ବି ଅଛନ୍ତି। ମ୍ୟାମ୍, ଯଦି ଦେଖିବା ବିଜୟଙ୍କ ସହିତ ଆପଣ ପୂର୍ବରୁ ଏଠି କ୍ୟାମ୍ପେନ୍ କରୁଛନ୍ତି, ଆଜି ମଧ୍ୟ ଆସୁଛନ୍ତି, ଲୋକଙ୍କର ରେସ୍ପନ୍ସ କେତେ ଅଛି? କାରଣ ଆପଣଙ୍କୁ ସ୍ୱାଗତ କରୁଛନ୍ତି, ବିଜୟକୁ ମଧ୍ୟ ସ୍ୱାଗତ କରାଯାଉଛି।
ଦେଖନ୍ତୁ, କୋଭିଡ ନିୟମ ମାନିକିରି ଆମେ ଚାଲିଛୁ ପ୍ରଚାର କାର୍ଯ୍ୟରେ ଏବଂ ଲୋକମାନେ ବହୁତ ପରିମାଣରେ ଉତ୍ସାହିତ ଅଛନ୍ତି, ଆଶୀର୍ବାଦ ରଖୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏଠି ରେକର୍ଡ ସଂଖ୍ୟକ ଭୋଟ ଜିତିବୁ ବୋଲି ଆଶା ରଖିଛୁ।
ଯେଉଁ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କର ବହୁତ ଏକ୍ସପେକ୍ଟେସନ ଅଛି ଏବେ ବିଜୁ ଜନତା ଦଳ ପକ୍ଷରୁ, କାରଣ ପ୍ରାର୍ଥୀ ଯେଉଁ ଜିତିବ କିଛି କାମ କରିବ ବୋଲି ସେମାନେ ଭାବୁଛନ୍ତି।
ବହୁତ ନିଶ୍ଚିତ, କାହିଁକି ନା ଏକ୍ସପେକ୍ଟେସନ ଅଛି ଏଇଥିପାଇଁ ଆମେ ତାଙ୍କ ପାଇଁ ବହୁତ କିଛି କରିଛୁ, ସେମାନେ ଆହୁରି ଏକ୍ସପେକ୍ଟ ଆମର ରହିବ ଏବଂ ତାଙ୍କର ଏକ୍ସପେକ୍ଟେସନକୁ ଆମେ ସ୍ୱାଗତ ଜଣାଉଛୁ। ଆମେ ମଧ୍ୟ ଖୁସି, ଆମେ କରିବୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜଶ୍ରୀ।